ମୁଖ୍ୟମନ୍ତ୍ରୀଙ୍କ ଆଜି ଗଞ୍ଜାମ ଗସ୍ତ। ଦିନ 11ଟା 15ରେ ଶେରଗଡ଼ରେ ପହଞ୍ଚିବେ ନବୀନ। ସାଧାରଣ ସଭାକୁ କରିବେ ସମ୍ବୋଧନ। ଏକାଧିକ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କାର୍ଯ୍ୟକ୍ରମ। ଲୋକାର୍ପିତ ହେବ ଶୀତଲାପଲ୍ଲୀ ସମ୍ ହସ୍ପିଟାଲ। ପ୍ରସ୍ତୁତିର ସମୀକ୍ଷା କଲେ ସାଂସଦ ମାନସ ମଙ୍ଗରାଜ। ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରୁ ବିଜେପି ରାଜ୍ୟସଭା ପ୍ରାର୍ଥୀ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ଘୋଷଣା କଲା ବିଜେପି। ପୂର୍ବରୁ ବିଜେଡିରୁ ନାମାଙ୍କନ ଦାଖଲ କରିଛନ୍ତି ଦୁଇ ପ୍ରାର୍ଥୀ। ଅଶ୍ୱିନୀଙ୍କୁ ଜିତିବାକୁ ଆବଶ୍ୟକ 37 ବିଧାୟକଙ୍କ ସମର୍ଥନ। ବିଜେପିର ଅଛନ୍ତି 22 ବିଧାୟକ, ଦରକାର ଆଉ 15 ବିଧାୟକଙ୍କ ସମର୍ଥନ। ହାତ ଛାଡ଼ିଲେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି। ପ୍ରାଥମିକ ସଭ୍ୟ ପଦ ସହିତ କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ସଭାପତି ପଦରୁ ଦେଲେ ଇସ୍ତଫା। ପିସିସି ସଭାପତିଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। 2014ରୁ 2019 ମଧ୍ୟରେ ଥିଲେ ରାଜନଗରରୁ କଂଗ୍ରେସ ବିଧାୟକ। ବାଲେଶ୍ୱର ଜଳେଶ୍ୱର ବାଘପୁଞ୍ଚି ସିଦ୍ଧେଶ୍ୱର ମନ୍ଦିରରୁ ବଡ଼ ଧରଣର ଚୋରି। ଠାକୁରଙ୍କ ତ୍ରିଶୂଳ, ସୁନା ଅଳଙ୍କାର, ଘଣ୍ଟ ସହିତ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟ୍। ମନ୍ଦିର ପଛପଟ ଗେଟ୍ ଭାଙ୍ଗି ଲୁଟିଛନ୍ତି ଦୁର୍ବୃତ୍ତ। ମନ୍ଦିର କମିଟି ପକ୍ଷରୁ ଏତଲା, ତନାଘନା କରୁଛି ପୁଲିସ। ଆଜି ପୁଣି ଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କରିବେ ଚାଷୀ। ପଞ୍ଜାବ ହରିୟାଣା ସୀମା ନିକଟରେ ଅଟକାଇଥିଲା ପୁଲିସ। ଲୁହ ବୁହା ଗ୍ୟାସ୍ ସହିତ ପାଣି ମାଡ଼ କରିଥିଲେ ସୁରକ୍ଷା ବଳ। ଦିଲ୍ଲୀ ସୀମାରେ ବି କଡ଼ା ସୁରକ୍ଷା ବ୍ୟବସ୍ଥା। ଏମ୍ଏସ୍ପି ସହ ଅନ୍ୟ ଦାବିରେ ବଢୁଛି ଅସନ୍ତୋଷ। କେନ୍ଦ୍ର ସରକାରଙ୍କ ସହ ଆଲୋଚନା ବିଫଳ। ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କ ସାନ ଭାଇ ଶେହବାଜ ଶରୀଫ ହୋଇପାରନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ। ପିଏମ୍ଏଲ୍ଏନ୍ ପକ୍ଷରୁ ପ୍ରଧାନମନ୍ତ୍ରୀ ଭାବରେ ଶେହବାଜଙ୍କ ନାଁ ମନୋନୀତ, ଘୋଷଣା କଲେ ଦଳୀୟ ମୁଖ୍ୟ ନୱାଜ। ପ୍ରଧାନମନ୍ତ୍ରୀ ଦାବିଦାରରୁ ଓହରିଲେ ପିପିପି ନେତା ବିଲାୱଲ। ଆଜି ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ। ଧରାବତରଣ କଲେ ମା ସରସ୍ୱତୀ। ଶିକ୍ଷାନୁଷ୍ଠାନ ସମେତ ବିଭିନ୍ନ ଅନୁଷ୍ଠାନରେ ପୂଜାର୍ଚ୍ଚନା। ବିଦ୍ୟାଦାୟିନୀଙ୍କୁ ସ୍ମରଣ କରୁଛନ୍ତି ଛାତ୍ରଛାତ୍ରୀ। ସଭିଙ୍କ ମଧ୍ୟରେ ଭକ୍ତିଭାବ। ସେପଟେ ଆଜିଠୁ ପୁରୀରେ ରଥ ନିର୍ମାଣ ଅନୁକୂଳ।